ଭାବରେ ଆପଣଙ୍କର ଯେଉଁ ବିଶ୍ଳେଷଣ ରହୁଛି ବା ଆପଣ ଯାହା ଅନୁଭବ କରୁଛନ୍ତି, କାରଣ ଆପଣ ଅନେକ ଗୁଡ଼ିଏ ଯେତେବେଳେ ବିମାନ ଉଡ଼ାଣ ଭରନ୍ତି ଏବଂ ଆପଣଙ୍କର ଯେଉଁ ଚିନ୍ତାଧାରା ଥାଏ, ଯେଉଁ କଥା ପ୍ରଥମରୁ କ୍ୟାପ୍ଟେନ୍ ସ୍ୱାଇଁ କହିଲେ ଯେ ଜଣେ ବ୍ୟକ୍ତି ଯେତେବେଳେ ଉଡ଼ାଣ ଭରେ, କେବଳ ତା'ର ମାନସିକ ବା ଶାରୀରିକ ଶକ୍ତି ସାମର୍ଥ୍ୟ ସେଠି ରହେନି, ବରଂ ସେ ଗୋଟେ ଷ୍ଟ୍ରେସଫୁଲ୍ ସେଇ ଏପିସୋଡ଼ ମଧ୍ୟରେ ଗତି କରେ ଆଉ ୱେଦରଠୁ ଆରମ୍ଭ କରି ଆହୁରି ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ତାଙ୍କ ସାମ୍ନାରେ ଥାଏ। ମୁଁ ଆସିବି ପୂର୍ବତନ ବାୟୁସେନା ଅଧିକାରୀ ଆମ ସହିତ ଶ୍ରୀଯୁକ୍ତ ରାଧେଶ୍ୟାମ ମିଶ୍ର ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାର୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଚର୍ଚ୍ଚା ଏହା ହେଉଛି, କାରଣ ମୁଁ ମୋ ପାଖରେ ରିଆକ୍ସନ୍ ବି କିଛି ଲୋକଙ୍କର ଅଛି, ମୁଁ ଶୁଣେଇବି। ଅଲ୍ ଇଣ୍ଡିଆ ପାଇଲଟ୍ସ ଆସୋସିଏସନର ଯେ ପ୍ରେସିଡେଣ୍ଟ ଅଛନ୍ତି, ତା ସହିତ ଆହୁରି ଅନେକ ଲୋକଙ୍କର ପ୍ରତିକ୍ରିୟା ଅଛି। ସେମାନଙ୍କ କହିବା କଥା, ଆପଣଙ୍କର ଡିଜିସିଏର ଯେଉଁ ଗାଇଡ଼ଲାଇନ୍ସ ରହିଛି ଏବଂ ଯେଉଁ ସରପ୍ରାଇଜ୍ ଚେକିଂସ୍ ହେବା କଥା, ଯେଉଁ ସ୍ପଟ୍ ଚେକିଂସ୍ ହେବା କଥା, ଇଏ ଧୀରେ ଧୀରେ କମୁଛି। ଆଉ ଗୋଟେ କଥା ମଧ୍ୟ, ଭାରତରେ ମେଣ୍ଟେନାନ୍ସକୁ ନେଇ ଅନେକ ସମୟରେ ଅଭିଯୋଗ ଏଇଟା ଆସୁଛି ଯେ ଯେଉଁ ଇଞ୍ଜିନିୟର୍ସ ଏୟାର ଇଣ୍ଡିଆର ଥିଲେ, ଟାଟାସ୍ ତାକୁ ଟେକ୍ ଓଭର କଲା ପରେ ସେମ୍ ଇଞ୍ଜିନିୟର୍ସ କଣ୍ଟିନ୍ୟୁ କଲେ। କୁହାଯାଉଛି ବର୍ତ୍ତମାନ ସମୟରେ ଏଇ ଦିଗଟି ଯେ ଆମେ ଆମର ମେଣ୍ଟେନାନ୍ସରେ ଅନେକ ସମୟରେ କମ୍ପ୍ରମାଇଜ୍ କରୁଛନ୍ତି। ଏଇ ଅଭିଯୋଗଟି ସତ କି ବା ଏଭଳି ଗୋଟେ ଅବଧାରଣା ସତ କି? ଏକ। ଦ୍ୱିତୀୟ କଥା ହେଲା, ଯଦି ସତ ନୁହେଁ, ଅନେକ ସମୟରେ କେବଳ ଏୟାର ଇଣ୍ଡିଆ ନୁହେଁ, ଇଣ୍ଡିଗୋ, ଭିସ୍ତାରାଠୁ ଆରମ୍ଭ କରି ଇଣ୍ଡିଆନ୍ ଏୟାର ସ୍ପେସ୍ରେ ଯେତିକି ବି ଅପରେସନ୍ସ କରୁଛନ୍ତି, ସେମାନେ ଏମର୍ଜେନ୍ସି ଲ୍ୟାଣ୍ଡିଂର ପରସେଣ୍ଟେଜ 2017 ପରଠୁ କାହିଁକି ବଢ଼ିଛି?
ଦେଖନ୍ତୁ, ଆପଣ ଯେଉଁ କୋଶ୍ଚିନ୍ଟା ପଚାରିଲେ, ଏଇଟା ଗୋଟେ ମାନେ ସମସ୍ତଙ୍କ ମୁହଁରେ ଡାଉଟ୍ ହେଉଛି। କିନ୍ତୁ ଯିଏ ଏୟାରକ୍ରାଫ୍ଟ ସିଷ୍ଟମରେ କାମ କରିଛି, ମୁଁ ହେଲି ବା ଦିବ୍ୟସିଂହ ବାବୁ ହେଲେ ବା ସାର୍ ହେଲେ, ଆମେ କ'ଣ କରୁ ମାନେ ଫାଷ୍ଟ ଦେଖନ୍ତୁ, ପାଇଲଟ ହିଁ ଏୟାରକ୍ରାଫ୍ଟଟାକୁ ଟେକଅଫ୍ କରିକି ନେବ, ଲ୍ୟାଣ୍ଡିଂ କରିବ, ସେ ଏୟାରଫୋର୍ସର ପ୍ଲେନ୍ ହେଉ ବା ସିଭିଲ୍ ପ୍ଲେନ୍ ହେଉ। ତେଣୁ ପାଇଲଟ ଉପରେ ସମସ୍ତଙ୍କ ଜୀବନ, ତା ନିଜ ଜୀବନ ବି ନିର୍ଭର କରେ। ତେଣୁ ପାଇଲଟ ନେବା ପୂର୍ବରୁ ସେ କ'ଣ କେବେ ଚାହିଁବ ଯେ ସିଏ ଗୋଟେ ଏୟାରକ୍ରାଫ୍ଟ ଯେଉଁଟାକି କରେକ୍ଟଲି ସର୍ଭିସିଂ ହେଇନି ତାକୁ ନେବେ? କେବେ ନେବେନି। ତାପରେ ପାଇଲଟ ମାନେ ତ ଇଞ୍ଜିନିୟରିଂ କାମ କରିବେନି। ତେଣୁ ଏ ସିଷ୍ଟମରେ ଏମିତି ଅଛି, ଯେଉଁ ଟେକ୍ନିସିଆନ୍ ବା ଇଞ୍ଜିନିୟର ମାନେ ଗ୍ରାଉଣ୍ଡରେ ସର୍ଭିସିଂ କରନ୍ତି, ତାଙ୍କ ଉପରେ ପାଇଲଟ ମାନେ 100 ନୁହଁ, 101% ବିଲିଭ୍ କରନ୍ତି। ତା ବାଦ ବି ପାଇଲଟ ମାନଙ୍କର ସେଇ ପ୍ରିଭିଲାଇଜ ଆଉ ଅଧିକାର ଅଛି, ସେମାନେ ଟର୍ନ ଆରାଉଣ୍ଡ କରି ଦେଖନ୍ତି ମଝିରେ ମଝିରେ ଗୋଟେ ଜିନିଷ। କାହିଁକି ନା ସବୁ ସିଷ୍ଟମ୍ ପାଇଲଟମାନଙ୍କୁ ଜଣା ଥାଏ। ସେମାନେ ଯଦି କେଉଁଠି ଟିକେ ଡାଉଟ୍ କରିବେ, ସେମାନେ ପ୍ଲେନ୍କୁ ଆକ୍ସେପ୍ଟ କରିବେନି, ରିଜେକ୍ଟ କରିବାର ଅଧିକାର ଅଛି। ଆମେ ଯେମିତି ଏୟାରଫୋର୍ସରେ ଥିଲୁ, it is not only pilot, the junior most technician, ତା ଅଣ୍ଡରରେ ଯେତିକି ସର୍ଭିସିଂ ଥିବ, ସିଏ ଯଦି ସାଟିସ୍ଫାଏଡ଼୍ ନୁହଁ, ଯେତେ ବି ଫ୍ଲାଇଟ୍ ପ୍ଲାନ୍ ଥାଇକିରି ଅମୁକ ସମୟରେ ଟେକଅଫ୍ କରିବାର ଥିଲେ ବି ସିଏ ବି କହିଦେବ, ନାହିଁ, ମୋ ଏୟାରକ୍ରାଫ୍ଟ ରେଡ଼ି ନାହିଁ, ମୁଁ ଦେଇପାରୁନି। ତା ଉପରେ କୌଣସି ପାଇଲଟ ଯେତେ ବଡ଼ ର୍ୟାଙ୍କ ରହନ୍ତୁ, ଫୋର୍ସ କରନ୍ତିନି। ସେ ଜିନିଷ ସିଭିଲରେ ବି ହେଉଥିବ। ତାପରେ ଯେଉଁ କହିଲେ ଯେମିତି ଟାଟା ଟେକ୍ ଓଭର କରିନେଇଛି ଇଏ ଏୟାର ଇଣ୍ଡିଆ, ଆଗରୁ ତ ଟାଟାର ହିଁ ଏୟାରଲାଇନ୍ସଟା ଥିଲା, ମଝିରେ ପଳେଇଥିଲା, ପୁଣି ଯେତେବେଳେ ଡାଉନ୍ ହେଲା ଟାଟା ପୁଣି ତାକୁ ନେଇଗଲା ଯେତେବେଳେ ପ୍ରାଇଭେଟେସନ୍ ହେଲା। ତେଣୁ ଯଦି ସେଇ ଟେକ୍ନିସିଆନ୍ ରହିଲେ, ସେମାନେ ରହିଲେ ବୋଲି ତ ସେମାନେ କମ୍ପ୍ଲାସେଣ୍ଟ ହେଇଗଲେ ଆଉ ଠିକ୍ରେ କରିବେନି ସେମିତି ନୁହଁ। କାହିଁକି ଏଇ ଯେତେ ଏକ୍ସପିରିଏନ୍ସଡ ହେଲେ ବି ଆପଣ ଏକ୍ସପିରିଏନ୍ସ ଅନୁସାରେ ସର୍ଭିସ୍ କରନ୍ତିନି। ଆପଣ ସର୍ଭିସିଂର ଯେଉଁ ସେଡ୍ୟୁଲ୍ଡ ଅଛି, ସେଡ୍ୟୁଲ୍ଡରେ ଯାହା ଲେଖା ହେଇଛି, ସେ ସେଡ୍ୟୁଲ୍ଟା ଆପଣଙ୍କ ପକେଟରେ ରାଇଟିଂ ଫର୍ମରେ ଥାଏ, ଇନ୍ ରିଟିନ୍। ଆପଣ ପ୍ରଥମେ ଏଇଟା ଚେକ୍ କରିବେ, A B C D X Y Z, ଯାହା ଯାହା ଚେକ୍ କରିବେ ତା ଚେକ୍ କରିବେ। ଆପଣଙ୍କ mind, don't apply your mind, see the work sheet. ତେଣୁ ସେଇ ଅନୁସାରେ କୌଣସି ସର୍ଭିସିଂ ଭୁଲ ହେବନି। ଆଉ ଯଦି ବା କୌଣସି ଗୋଟେ ସର୍ଭିସିଂ ହେଇପାରିଲାନି, technicians and engineers are free to tell their superiors, "No, it is not ready, aircraft will not be given." ବର୍ତ୍ତମାନ ଡାଉଟ୍ ହେଉଛି କ'ଣ, ଆଜି ବି ମୁଁ ଅନେକ ଡିସ୍କସନ୍ରେ ଦେଖିଥିଲି, ମୋର ସାଙ୍ଗ ଯେଉଁମାନେ ସିନିୟର ପାଇଲଟ୍ ଅଛନ୍ତି, ସେମାନେ କହୁଛନ୍ତି, ଭାଇ, ତା ବି ଗୋଟେ ଆଙ୍ଗଲ ଅଛି ଯେ କମର୍ସିଆଲ ଯେତେବେଳେ ମାନେ ଅର୍ଗାନାଇଜେସନ୍, ସେଠି ପାଇଲଟ ମାନେ ସିନା ଏୟାରକ୍ରାଫ୍ଟର ବସ୍, କିନ୍ତୁ ଅର୍ଗାନାଇଜେସନର ବସ୍ ତ is a businessman. ସେଠି ବିଜନେସ୍ରେ ହୁଏତ ସମଟାଇମ୍ସ ସର୍ଟକଟ୍ କରୁଥିବେ। ସେଇଟା କାହିଁକି ମୁଁ ଏବେ ବି ବିଶ୍ୱାସ କରିପାରୁନି, କାହିଁକିନା ଆମେ ସେ ସିଷ୍ଟମରେ ନଥିଲୁ। ତେଣୁ ବିଶ୍ୱାସ କରାଯାଉନି। କିନ୍ତୁ ଯଦି ବା ଏମିତି ହେଉଥିବ, that is very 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 unfortunate, ଆଉ ହେବା କଥା ନୁହଁ।
ତେଣୁ ସେଫ୍ଟି ତୁଳନାରେ ପ୍ରଫିଟ୍କୁ ଅଧିକ ଦେଖାଯାଉଛି, କାରଣ କୁହାଯାଉଛି ଯେ ୟାର ଏଫିସିଏନ୍ସି ଯଥେଷ୍ଟ ଅଧିକ ଥିଲା, ୟାର ଷ୍ଟାବିଲିଟି, ୟାର ଯେଉଁଭଳି ଆଡ଼ଭାନ୍ସ ସିଷ୍ଟମ୍ ସବୁ ଭଲ ଥିଲା। ଏବଂ ବୋଇଂର ଯେଉଁ ତିନି ଚାରୋଟି, ଆପଣ ୟା ପୂର୍ବରୁ ଯଦି ଦେଖିବେ, ବୋଇଂର ୟା ତା ସିରିଜ୍ ପୂର୍ବରୁ ଯେଉଁ ସିରିଜ୍ ଗୁଡ଼ିକ ଥିଲା, 787 ପୂର୍ବରୁ 747 କଥା କୁହନ୍ତୁ କିମ୍ବା ଯେଉଁ ଛଅଟି ସିରିଜ୍ କଥା, 737 କୁହନ୍ତୁ, 767, 777 ଏବଂ 787, ଇଏ ଲାଟେଷ୍ଟ ଏବଂ ୟାର ଆଡ଼ଭାନ୍ସ ଫିଚର ଯଦି ଇଏ ପ୍ରଥମ ଥର ପାଇଁ ଘଟଣା ଘଟିଛି ପୁରା ହିଷ୍ଟ୍ରିରେ।